ଉପଯୁକ୍ତ ଦୋଷୀ ଏବଂ ଯେଉଁମାନେ ସରକାରୀ ପଦାଧିକାରୀ ଏଥିରେ ସାମିଲ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। ଯଦି ନ ନିଏ, ଆହୁରି ଭୟାବହ ଆନ୍ଦୋଳନ ଦେଖିବା ପାଇଁ ପାଇବେ।
କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ, ତାଲା ପକାଇଲେ ପୌର କାର୍ଯ୍ୟାଳୟ। ପଟ୍ଟାମୁଣ୍ଡାଇ ପୌର ପରିଷଦରେ ବିଭିନ୍ନ ଦୁର୍ନୀତି କାର୍ଯ୍ୟ ହେଉଥିବା ଅଭିଯୋଗ କରିଛି କଂଗ୍ରେସ। ଏହାର ପ୍ରତିବାଦରେ କଂଗ୍ରେସ ତରଫରୁ ପୌର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ପୌର କାର୍ଯ୍ୟାଳୟକୁ ତାଲା ପକାଇ ପୌର କାର୍ଯ୍ୟକୁ ଏକ ପ୍ରକାର ଅଚଳ କରିଦେଇଛି। ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, କଂଗ୍ରେସର ବରିଷ୍ଠ ନେତା ଜ୍ଞାନ ବେହୁରା ସହ ଶତାଧିକ କର୍ମୀଗଣ ଧାରଣା ଦେବା ସହ ଦୁର୍ନୀତିର ଦୃଢ଼ ତଦନ୍ତ ଓ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଅନ୍ୟପଟରେ କାର୍ଯ୍ୟାଳୟ ଛାତ ଉପରେ କଂଗ୍ରେସ ନେତାମାନେ ଦଳୀୟ ପତାକା ଉଡ଼ାଇଥିବା ଦେଖିବାକୁ ମିଳିଥିଲା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
କିନ୍ତୁ ଅଭିଯୋଗ ତ ବହୁ ମାତ୍ରାରେ ରହିଛି। ଏଠି ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଯେତେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, ଉଦାହରଣ ସ୍ୱରୂପ ଆପଣ ଦେଖିନେବେ ଯେଉଁ ଉଇ ଯୋଜନା ରହିଥିଲା ଏବଂ ମୁକ୍ତା ଯୋଜନା ରହିଥିଲା, ଏ ସବୁ ଯୋଜନାରେ ସରକାରୀ ଦଳ କର୍ମୀମାନେ କେବଳ କଣ୍ଟ୍ରାକ୍ଟରୀ କରୁଛନ୍ତି ଏବଂ ନିମ୍ନମାନର କାମ ହେଉଛି। ଜନସାଧାରଣଙ୍କର, ସାଧାରଣ ଟିକସଦାତାଙ୍କର ଅର୍ଥକୁ ନଷ୍ଟ କରାଯାଉଛି। କେବଳ ସେତିକି ନୁହେଁ, ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ପଟ୍ଟାମୁଣ୍ଡାଇ ପୌର ପରିଷଦର ଯେଉଁ କଲ୍ୟାଣ ମଣ୍ଡପ ଦଳୀୟ ପାର୍ଟି ଅଫିସରେ ପରିବର୍ତ୍ତନ ହେଇଛି। ଏସବୁ ଦାବିକୁ ନେଇକି କଂଗ୍ରେସ ଦଳ ଆଜି ଅନଶନରେ ବସିଛି ଏବଂ ଆମେ ଆଶା କରୁଛୁ ପ୍ରଶାସନ ୟା ଉପରେ କଡ଼ା ପଦକ୍ଷେପ ନେବ, ହସ୍ତକ୍ଷେପ କରିବ, ତଦନ୍ତ କରିବ।
ଏଠି କ'ଣ ଦୁର୍ନୀତି ନ ହେଇଛି ବୋଲି ପଚାରିଲେ ତାର ଉତ୍ତର ସହଜରେ ମିଳିବ। ଏଠି ସବୁ ପ୍ରକାର ସବୁ କାର୍ଯ୍ୟରେ ଦୁର୍ନୀତି। ଏଠି ଟପ୍ ଟୁ ବଟମ୍ ସମସ୍ତେ ଦୁର୍ନୀତିରେ ସମ୍ପୃକ୍ତ। ସରକାରୀ ଦଳର ନେତା, କର୍ମୀ, ସରକାରୀ ଅଫିସର ସମସ୍ତେ ଦୁର୍ନୀତିରେ ସମ୍ପୃକ୍ତ। କଂଗ୍ରେସ ଦଳ ଆଜି ଧାରଣା ଦେଇଛି ଯେ ଦୁର୍ନୀତିର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ଧାରଣା ଦେଇଛୁ।